In a major breakthrough in Cuttack Christ College student Tusharkanti Sahu's death case, Jagatpur police on Monday has arrested two persons. The accused have been identified as Dibyaranjan Behera and Kaushal Pradhan. According to Zone 1 ACP Amarendra Panda, the victim had developed an intimate relationship with a girl from his college. Later, they had some altercation, following which the girl, her elder sister, along with the two accused harassed the deceased for 2 to 3 months. Tushar was unable to bear the torture and committed suicide.
ସେ ଡିସିଜ୍ଡ ତୁଷାରକାନ୍ତ ସାହୁ ଏବଂ ତାଙ୍କର ସେଇ ଖ୍ରାଷ୍ଟ କଲେଜର ଆଉ ଜଣେ +2 ତାଙ୍କର ଲେଡ଼ିଜ୍ ଜଣେ ଝିଅ ସହିତ ତାର କିଛି ଇଣ୍ଟିମାସି ଡେଭଲପ୍ କରିଥିଲା ଏବଂ ତାଙ୍କର କିଛି ଡିସ୍ପ୍ୟୁଟ୍ ମଧ୍ୟ ତା ଭିତରେ ହେଇଥିଲା। ଏବଂ ସେଇ କନେକ୍ସନରେ ସେ ଝିଅ ଏବଂ ତାର ବଡ଼ ଭଉଣୀ ଏବଂ ସେମାନଙ୍କର ଆଉ ଦୁଇ ଜଣ ତାଙ୍କର ସେ ତା ବଡ଼ ଭଉଣୀର ଆଉ ଜଣେ ବୟଫ୍ରେଣ୍ଡ ପ୍ଲସ୍ ଆଉ ଜଣେ ତାଙ୍କ ଧରମ ଭାଇ ହେବ, ସେମାନେ କନଷ୍ଟାଣ୍ଟଲି ଦୀର୍ଘ 2-3 ମାସ ଧରି ଏ ଡିସିଜ୍ଡ ତୁଷାରକାନ୍ତ ସାହୁକୁ ଟର୍ଚର କରୁଥିଲେ, ମାନସିକ ନିର୍ଯାତନା ଦେଉଥିଲେ ଏବଂ ବିଭିନ୍ନ ପ୍ରକାର ପ୍ରେସର ତାପରେ ଦେଉଥିଲେ ଏବଂ ତା ନାଁରେ ମିଛରେ କେସ୍ ଫେସ୍ କରିବା ପାଇଁ, ଏଫଆଇଆର୍ କରିବା ପାଇଁ ତାକୁ ଧମକ ଚମକ ଦେଇଥିଲେ। ଏବଂ ଲାଷ୍ଟଲି ତାକୁ 3/8/21ରେ ଇଣ୍ଡୋର ଷ୍ଟାଡ଼ିୟମରେ ସେ ସେଠି ମଧ୍ୟ ଧମକ ଚମକ ସେ ଲାଷ୍ଟ ଟାଇମ୍ ପାଇଁ ଦେଇଥିଲେ। ସେଠି ଜୁବୁ ଆଲିଆସ୍ ଦିବ୍ୟରଞ୍ଜନ ବେହେରା ଡିସିଜ୍ଡ ତୁଷାରକାନ୍ତ ସାହୁକୁ ମଧ୍ୟ ବାଡ଼େଇଥିଲା, ଯେଉଁଥିପାଇଁ ତୁଷାରକାନ୍ତ ସାହୁ ସିଏ ତାର ମାନସିକ ସ୍ତରରେ ଠିକ୍ ନଥିଲା ଏବଂ ମାନସିକ ମାନେ ଡିପ୍ରେସ୍ ବହୁତ ହେଇଥିଲା। ଏବଂ ଏଇ ଆକ୍ଟିଭିଟିଜ୍ ପାଇଁ, ଏଇ ଚାରି ଜଣଙ୍କର ଆକ୍ଟିଭିଟିଜ୍ ପାଇଁ ସେମାନେ ତାକୁ ଯେଉଁ ପ୍ରକାର ଟର୍ଚର ନିର୍ଯାତନା ଦେଇଥିଲେ, ସେଇଥିପାଇଁ ସିଏ ତାର ସୁଇସାଇଡ଼୍ କରିଥିଲା, କମିଟେଡ଼ ସୁଇସାଇଡ଼୍ ନଈକି ଡେଇଁକିରି କରିଥିଲା। କିନ୍ତୁ ଏ ଚାରି ଜଣ ତାକୁ ସୁଇସାଇଡ଼୍ କରିବାରେ ପ୍ରମ୍ପଟେଡ଼ କରିଥିଲେ।
ଝିଅକୁ ତଦନ୍ତ ପରିସର ଭିତରକୁ ନିଆଗଲା ଯିବ କି ବା ଗଲା ନାହିଁ?
ହଁ, ତଦନ୍ତ ପରିସର ଭିତରକୁ ଯେଉଁମାନେ ଆସିବେ ସେମାନଙ୍କ ମାନେ ତଦନ୍ତ ପରିସର ନିଆଯିବ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
Earlier on August 4, Tushar's family had lodged a missing complaint with the Phase 2 police station in Cuttack. Later on August 5, his body was recovered from Jobra Barrage on Mahanadi River. Bureau Report, OTV News.